ସ୍ତ୍ରୀ କାନ୍ଦି କାନ୍ଦି କହୁଛି, ମୁଁ ଆଉ ଯିବିନି ନା, ମୁଁ ରହିପାରିବିନି ସେ ଲୋକ ପାଖରେ, ସେ ମୋତେ ମାରିଦେବ, ମୋତେ ବହୁତ ଥର ମାରିବାକୁ ଚେଷ୍ଟା କରିଛି, ସେମିତି ଲୋକ ପାଖରେ ମୁଁ ମରିଯିବି, ମୋତେ ଛାଡ଼ପତ୍ର ଦରକାର। ହସ୍ପିଟାଲ ବେଡ୍ରେ ବସି କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ କହି ଚାଲିଛନ୍ତି ଜଣେ ପୀଡ଼ିତା। ଏଥିରୁ ଜାଣିପାରୁଥିବେ ସ୍ୱାମୀର ବ୍ୟବହାର କିଭଳି ଆଘାତ ଦେଇଛି ଏ ମହିଳାଙ୍କୁ। ଆପଣ ଜାଣିଛନ୍ତି ଏଠି ଏମିତି ତାଙ୍କର ଅବସ୍ଥା କିଏ କରିଛି? ତାଙ୍କ ଶାଶୁ ଘର ଲୋକେ, ସ୍ୱାମୀ, ଶାଶୁ, ଦିଅର, ନଣନ୍ଦ ମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଜଣେ ବଧୂ। ଏମିତିକି ଝିଅର ଏ ଅବସ୍ଥା ଦେଖି ମା ବି ସହିପାରୁନି, କାନ୍ଦି କାନ୍ଦି ଲୁଗା କାନିରେ ପୋଛି ଦେଉଛି ଲୁହ। ଝିଅକୁ ବାହା ଦେଇ କେତେ ଯେ ଦୁର୍ଦ୍ଦଶା ସହିଲେଣି ସେଇଆ ଭାବୁଛନ୍ତି, ଆଉ ଝିଅକୁ ନ୍ୟାୟ ଦେବା ପାଇଁ ନେହୁରା ହେଉଛନ୍ତି। ଆପଣ କୁହନ୍ତୁ, ବାହା ହେଲା ଝିଅର ଏମିତି ଅବସ୍ଥା ଦେଖି କୋଉ ମା କ'ଣ ସମ୍ଭାଳି ହୋଇ ରହିପାରିବ? ଅଭିଯୋଗ ଅନୁଯାୟୀ ମଦୁଆ ଓ ଜୁଆଡ଼ି ସ୍ୱାମୀର ମାଡ଼ରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛି। ମୁମ୍ବାଇରେ ରହି ଭଲ ଚାକିରି କରୁଛି କହି ବାହା ହେଲେ। ତେବେ ବାହାଘର ପରେ ଅସଲ ରୂପ ତାଙ୍କର ଜଣାପଡ଼ିଲା। ମୋବାଇଲରେ ଜୁଆ ଖେଳେ ଆଉ ସନ୍ଧ୍ୟା ହେଲେ ମଦ ବିନା କାମ ଚଳେନି। ଏଣେ ଟଙ୍କା ଅଭାବ ପଡ଼ିଲେ ସ୍ତ୍ରୀକୁ ଯୌତୁକ ଦାବି କରି ଅକଥନୀୟ ମାଡ଼ ମାରେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
ଜୁଇ ଜୁଆ ଖେଳୁଛି, ମଦ ପିଉଛି, ଆଉ ମାନେ ସବୁରେ ସେ ନିଶାଭୁକ୍ତ ଅଛି ଜ୍ୱାଇଁ। ଆଉ ସବୁବେଳେ ତାକୁ ଯୌତୁକ ବି ମାଗି ରହିଛି। ଯୌତୁକ ଶାଶୁ, ନଣନ୍ଦ, ଦିଅର, ଏମିତିକି ତା ନଣନ୍ଦ ମାନେ ତା ଜିନିଷପତ୍ର ବି ଛଡ଼େଇ ତାକୁ ଇଏ କରିଛନ୍ତି। ଜ୍ୱାଇଁ ଜିନିଷପତ୍ର ତାର ସବୁ ବିକ୍ରି କରିକି ଜୁଆ ଖେଳୁଛି। ହଁ, ଝିଅ ପ୍ରତିବାଦ କଲାରୁ ଝିଅକୁ ବହୁତ ଜୋର ମାରୁ ମାରୁ ପିଟୁ ବହୁତ କିଛି କରିଲା ପରେ ଝିଅ ସହ୍ୟ ନ କରିପାରି 2 ବର୍ଷ ହେଲାନି ଆମ ଘରେ ଆସିକି ରହୁଥିଲା। ତା ପୁଅ ସିଏ 2 ବର୍ଷ ହେଲାନି ଆମ ଘରେ ରହୁଥିଲେ। ଆମ ଘରେ ରହିଲା ପରେ ବାରମ୍ବାର ବାରମ୍ବାର ସେମାନେ ଆସିଲେ। ହଠାତ୍ ଦିନେ ଆସି ଆମ ଘରେ ଗୋଟେ ଗାଁରେ ବିଚାର ଦେଇଗଲେ। ବିଚାର ଦେଲା ପରେ ସେ ଗାଁର ମୁଖିଆ କହିଲେ ଯେ ତୁମ ଜୁଆଇଁ ଆସି ତୁମ ଉପରେ ବିଚାର ଦେଇଯାଇଛି। ତାପରେ ତା ବାପା କହିଲେ କ'ଣ କରିବା? ଆମେ କହିଲି ଠିକ୍ ଅଛି, ବିଚାର ଦେଇଛନ୍ତି, ବିଚାର କରିବା। ଆଉ କାହିଁକିନା ନା ଲୋକ ତ ଜାଣିନାହାନ୍ତି, ଆମ ଗାଁ ଲୋକ ତ ଜାଣିନାହାନ୍ତି, ସେ ତ ଆମ ଝିଅ ନାଁରେ ଦୁନିଆ ମିଛ ସତ ଅଭିଯୋଗ କରି ଯାଇଛନ୍ତି। ଗାଁ ମାନେ ଝିଅ ଚରିତ୍ରହୀନା, ଝିଅ ଏଟା ସେଟା ବହୁତ କିଛି ଝିଅ ନାଁରେ ବଦନାମ କରିଯାଏ, କିନ୍ତୁ ତାଙ୍କ କିଛି କଥା କହିନାହାନ୍ତି। ସେ 4:30 ପ୍ରାୟ ହେବ ସେମାନେ ଆସି ଆମ ଘରେ ପହଞ୍ଚିଲେ। ତା ବାପା ପଚାରିଲେ, ତୁମେ ଏତେ ଲୋକ କାହିଁକି ଆସିଛ? ଆଉ ତା ବାପା ଅଛନ୍ତି, ମୁଁ ଅଛି। ତା ବାପା ପଚାରିଲେ, ତୁମେ ଏତେ ଜଣ କାହିଁକି ଆମ ଘରକୁ ଆସିଛ? ନା, ଆମେ ଛୁଆକୁ ଆଉ ବୋହୂକୁ ପ୍ରଥମାଷ୍ଟମୀ କରିବା ପାଇଁ ଆସିଛୁ। ଆଉ ତା ସ୍ୱାମୀ କହୁଛି, ମୋ ସ୍ତ୍ରୀକୁ ଆଉ ମୋ ଛୁଆକୁ ମୁଁ ପ୍ରଥମାଷ୍ଟମୀ କରିମି। ତା ବାପା କହିଲେ, ଠିକ୍ ଅଛି, ସେ ତ ନାହିଁ, ତାକୁ ତ ଆସିତେ ରାତି ହେବ, ଆଉ ତୁମେ ଗୋଟେ କାମ କର, ତୁମେ ଛୁଆକୁ ଅଷ୍ଟମୀ କଲ, ତୁମେ ଯାଅ ଏଥର। ତା ଦିଅର କହୁଛି, ଆମେ ରହିବୁ। ନଣନ୍ଦମାନେ ଚଢ଼ି ପଡ଼ି ପାଟିତୁଣ୍ଡ କଲା ପରେ ଆମେ ସେଇଠି କିସ କଲୁ ନା, ମୁଁ ପ୍ରତିବାଦ କଲି। ପ୍ରତିବାଦ କଲା ବେଳକୁ ସେତେବେଳକୁ ସଙ୍ଗେ ସଙ୍ଗେ ଆମ ବାପ ମାଆକୁ ଦୁଇ ଜଣଙ୍କୁ ଧରି ମାରା ପିଟା ବହୁତ କିଛି, ମୋତେ ଗଡ଼େଇ ପଡ଼େଇ ଘର ଭିତରେ ତା ବାପାକୁ ପୂରେଇ ଦେଇଛନ୍ତି। ଛୁରୀରେ ତାକୁ ପଛରେ କି ତାକୁ ଛୁରୀରେ ଭୁସିଛନ୍ତି। ହଁ, ତାପରେ ସେ ବେହୁସ ହେଇଯାଇଛି। ତାକୁ କିଛି ଆମର ସେ ଦିଅର ଫିଅର ପାଟି କଲା ପରେ ଦିଅର ଫିଅର ସମସ୍ତେ ଆସି ତାକୁ ନେଇଯାଇକି ହସ୍ପିଟାଲରେ ତାକୁ ଇଏ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଫାଣ୍ଡି ଅଞ୍ଚଳରେ ରୁହନ୍ତି ନିର୍ମଳ ମହାନ୍ତି। ତାଙ୍କ ଝିଅ ଅପର୍ଣ୍ଣା ମହାନ୍ତିଙ୍କୁ ବାହା ହୋଇଥିଲେ ବାଲିଆପାଳ ବ୍ଲକ ବାଲିକୁଟ ଗାଁର ବିଜୟ ମହାନ୍ତିଙ୍କ ପୁଅ ଉତ୍ତମ ମହାନ୍ତି। ଉଭୟଙ୍କ ବିବାହ 2014 ମସିହାରେ ହୋଇଥିଲା। ତେବେ ବାହାଘର ପରେ ଉଭୟ ସ୍ୱାମୀ ସ୍ତ୍ରୀ କିଛିଦିନ ଖୁବ୍ ହସ ଖୁସିରେ ଚଳୁଥିଲେ। ଆପଣ ଏ ଫଟୋ ସବୁକୁ ଦେଖି ବି ଜାଣିପାରୁଥିବେ ପ୍ରଥମରୁ କିଭଳି ଥିଲା ସେମାନଙ୍କ ଦାମ୍ପତ୍ୟ ଜୀବନ। ତେବେ ସବୁ ଖୁସି ସରିଗଲା କିଛି ଦିନ ପରେ। ସ୍ୱାମୀ ମୋବାଇଲରେ ଅଧିକାଂଶ ସମୟ ଜୁଆ ଖେଳିବା ସହ ଅତ୍ୟଧିକ ମଦ ପିଇବାକୁ ଲାଗିଲେ। ଏଭଳିକି ଅପର୍ଣ୍ଣାଙ୍କ ବାପା ଘରୁ ଆସିଥିବା ଗହଣାକୁ ବି ବିକି ଜୁଆ ଖେଳରେ ଲଗାଇଦେଲେ ଉତ୍ତମ। ପ୍ରତିବାଦ କରିବାରୁ ଅପର୍ଣ୍ଣାଙ୍କ ଉପରେ ହେଲା ଅତ୍ୟାଚାର। ବାପ ଘରୁ ପୁଣି ଗହଣା ଆଣିବାକୁ ବାଧ୍ୟ କରୁଥିଲେ। ଯଦି ଅଧିକ ପ୍ରତିବାଦ କରନ୍ତି ତାହେଲେ ଶାଶୁଙ୍କ ସମେତ ପରିବାରର ଅନ୍ୟମାନେ ମଧ୍ୟ ମାରଧର କରୁଥିବାର ଅଭିଯୋଗ ହେଉଥିଲା। ପରିବାର ଗଣ୍ଡଗୋଳକୁ ଗାଁର ଭଦ୍ରଲୋକମାନଙ୍କୁ ସମାଧାନ କରିବାକୁ ପଡୁଥିଲା। ପ୍ରତିଦିନ ଅତ୍ୟାଚାର ବଢ଼ି ଚାଲୁଥିବାରୁ ଅପର୍ଣ୍ଣା ସହି ନପାରି ଗତ 2 ବର୍ଷ ହେବ ବାପ ଘରକୁ ଚାଲି ଆସିଥିଲେ। ନିଜ 9 ବର୍ଷର ପୁଅକୁ ବି ସାଙ୍ଗରେ ନେଇ ଆସିଥିଲେ। ନିଜ ଖର୍ଚ୍ଚ ଚଳାଇବା ପାଇଁ ଏକ ଷ୍ଟେସନାରୀ ଦୋକାନରେ କାମ କରୁଥିଲେ ଅପର୍ଣ୍ଣା। କିନ୍ତୁ ସ୍ୱାମୀ ଉତ୍ତମ ତାଙ୍କୁ ବାରମ୍ବାର ଧମକ ଦେଇ ଆସୁଥିଲେ। ହେଲେ ହଠାତ୍ ଗତକାଲି ଉତ୍ତମ, ଉତ୍ତମଙ୍କ ଭାଇ, ଦୁଇ ଭଉଣୀ, ଦୁଇ ଭିଣୋଇଙ୍କ ସହିତ ବାପା ଓ ମା ଅପର୍ଣ୍ଣାଙ୍କ ଘରକୁ ଯାଇ ପହଞ୍ଚିଥିଲେ। ତାଙ୍କୁ ଘରୁ ଜୋର ଜବରଦସ୍ତ ଉଠାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘର ଲୋକେ ବିରୋଧ କରିବାରୁ ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ସେ ବାଲେଶ୍ୱର ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି।
ମୋ ଶାଶୁଘର ଲୋକ ଆସିକି ମୋ ଉପରେ କିଏ ଆଟେମ୍ପ୍ଟ ମର୍ଡ଼ର ଏ ପ୍ଲାନ୍ କରିକି ମୋତେ ମାରିକି ଏଠି ଆଣିକି ମୁଁ ଆଡ଼ମିସନ୍ ହେଇଛି। ମୋ ସ୍ୱାମୀ ମଦ ଖାଇକି ଜୁଆ ଖେଳନ୍ତି। ସବୁ ପଇସା ପତ୍ର ଧାର ଦେଣ କରିକି ଥିଲେ, ତ ସେଇଗୁଡ଼ାକୁ ମୁଁ ପ୍ରତିବାଦ କଲାକୁ ମୋତେ ମାରିକି ଆଣିକି ବାବା ଘରେ ଛାଡ଼ି ଦେଇଥିଲେ। ତ ଏବେ ମୁଁ ଡିଭୋର୍ସ ଚାହୁଁଥିଲି, ତ ସେଇପାଇଁକି ମୋତେ ବାବା ଘର ପାଖରେ ମୁଁ ଥିଲି। ତ ଗତ ଶନିବାର ଦିନ କି ସେ ମୋତେ ଆସିକି ତାଙ୍କ ଫ୍ୟାମିଲି ସହ ସବୁ ଆସିକି ମାରପିଟା କରିକି ମୋତେ କିଡ଼ନାପ୍ ପାଇଁକି ପ୍ଲାନ୍ କରିଛନ୍ତି। ସ୍ୱାମୀ, ଦୌର, ଦୁଇ ନଣନ୍ଦ, ଦୁଇ ନଣଦେଇ ଆଉ ଯା, ଶାଶୁ ସମସ୍ତେ। ପୂର୍ବରୁ ମାନେ ଯୌତୁକ ପାଇଁକି ମୋତେ ପ୍ରଥମ ସ୍ୱାମୀ ନିଶାରକି ଆସିକି ଲକ୍ଷେ 2 ଲକ୍ଷ ମାଗିଥିଲେ। ତ ମୁଁ ଯେତେବେଳେ ଆଣିକି ନ ଦେଇପାରିଲି, ତ ମୋତେ ମଦ ଖାଇକି ଜୁଆ ଖେଳିକି ମାରିକି ମୋତେ ଆଣିକି ବାବା ଘରେ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ଥିନି। ତାପରେ ଏବେ ଛୁଆକୁ ଆଉ ମୋତେ କିଡ଼ନାପ୍ କରିକି ନେବା ପାଇଁକି ପ୍ଲାନ୍ କରିକି ଆସିକି ବାବା ମା ମୋତେ ସମସ୍ତଙ୍କୁ ମାରିକି ମୋତେ ଏଇ ଅବସ୍ଥା କରିଦେଇଛନ୍ତି ଆଜି। ମୁଁ ଚାହୁଁଛି ସେ ଯେମିତି ମୋ ଅବସ୍ଥା କରିଛନ୍ତି ମୋ ବାବା ମାଙ୍କର, ତାଙ୍କର ପୁରା କଡ଼ାରୁ କଡ଼ା ତାଙ୍କୁ ପୁରା ଦଣ୍ଡ ଦିଆହଉ। ଆଉ ସିଏ ଯେମିତି ଆଉ କେବେ କାହାକୁ ବାହା ହେଇକି ଏରକମ ଜୀବନ ନଷ୍ଟ କରନ୍ତୁ, ସେ ପାଇଁକି ବି ଗୋଟେ ପୁରା ଦଣ୍ଡ ଦିଆହଉ ତାଙ୍କୁ।
ଆକ୍ରମଣକୁ ନେଇ ଚନ୍ଦନେଶ୍ୱର ଫାଣ୍ଡିରେ ତାଙ୍କ ପରିବାର ତରଫରୁ ଏଫଆଇଆର୍ ଦାଖଲ କରାଯାଇଛି। ତେବେ ଅଭିଯୋଗ ସମ୍ପର୍କରେ ଉତ୍ତମଙ୍କ ଘର ଲୋକ କେହି ମୁହଁ ଖୋଲି ନାହାନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।